ଏକାଥରକେ ଗୁଟେଇ ପାରିବେନି ଯେମିତି ଆଉ ନାଇଁ କି? କହିଲା ମଲା ଗଛରେ ଜୀବନ ପାଇଲା। ଦେଖିବୁ ଯେ ସୁକୁ ସୁକୁ ହଉଥିବ, ତାକୁ ବେଶୀ ଲୋକ ଭିଟାମିନ ଦେବେ, ମେଡିସିନ ଦେବେ ସେ ସବଳ ହବା ପାଇଁ। ଯେତେବେଳେ ଭିଟାମିନ ଦେହରେ ଚରିଯିବ, ବେଶୀ ସବଳ ହେଇକି ଆସିବ। ଆଉ କହିଲା ମଲା ଗଛର ପାୱାର ଅଧିକା ତି। ଶୁଣ ମୋର ଯୋଗିଆଣୀ, ଶୁଣ ମୋର ଯୋଗିଆଣୀ, ପୁଛା କଲୁ ଶାସ୍ତ୍ର ବାଣୀ, ମୋଟେ ଯୋଗୀମଣି। ଆପଣ ଯଦି କହିବେ ମୁଁ କରିବା ପାଇଁ ନିଶ୍ଚିତ।
ବନ୍ଧାରେ ଡାକନ୍ତୁ।
ଡାକିବି ବନ୍ଧାରେ। ଏ ମଗୁଡ଼ ମହୁ, ମଗୁଡ଼ ମହୁ, ଆସ ବାପାର ବହୁ, ମଗୁଡ଼ ମହୁ। ଚିନିଖିଆ ତୋର, ଚିନିଖିଆ ତୋର, ଚିନିଖିଆ ତୋର, ଚିନିଖିଆ ତୋର ସେତିକି ଥାଉ ମଗୁଡ଼ ମହୁ। ଆସ ବାପାର ବହୁ, ମଗୁଡ଼ ମହୁ।
ହେ ନାଥ, କାହିଁକି ମୋତେ ଅନାଥୁଣୀ ସଜାଇ ଧର୍ମ ଦାଣ୍ଡରେ ଚଲାଇ ଦେଲ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ବାପ ଘରେ ଅଲିଆଳିରେ ବଢିଥିଲି, ତୁମେ ପରଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରିଣୀ ସଜେଇଲ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, କଫନ ତ କାନି ତଳେ ଘୋଡ଼ାଇ ରଖିବୁଲା ମା, ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି।
ରହିଗଲା। ଜୀବନର ଖେଳ ସରିଗଲା, କାହିଁକି ନାଥ ହାତ ଠାରି ଡାକେ ଚାଲିଆରେ ନା ମୁଣ୍ଡର ସେ ମଶାଣି। ଅଥା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ଏ ନାଥ ଘର ବୋହୂ,
ମଉସା,
ହଁ, ଏତେ ବିରହରେ କାହିଁକି କାନ୍ଦୁଛ କୁହ?
ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ ଜାଣିବ କିଏ? ଛଦିନକୁ କଣ୍ଟ ଦେଇ 6 ମାସ ହେଲାଣି ନାଥ ଆମର କେଉଁ ରାଇଜକୁ ଚାଲି ଯାଇଛନ୍ତି।
ଆଚ୍ଛା, ଏଇପଟେ ଜଣେ ଯୋଗୀ ଆମର ଆଇକିନା ଭିକ୍ଷା ମାଗୁଥିଲେ, ସିଏ ବି 6 ମାସ ଖଣ୍ଡେ ତୀର୍ଥଯାତ୍ରା କଲେ, କିନ୍ତୁ ସିଆଡ଼ୁ ବହୁତ ଗୁଡ଼ିଏ ଧନ ଧରିକିନା ଆଇଛନ୍ତି। ସେ ଯୋଗିଆଣୀ ତାଙ୍କ ସ୍ତ୍ରୀଙ୍କ ନାଁ ଧରି ଡାକୁଥିଲେ, ଆମେ ଡାକି ଦଉଛୁ, ତମେ ତାଙ୍କୁ ଚିହ୍ନ ତମ ନାଥ କି କାର।
ସତ କହୁଛ ମଉସା?
ନାଥ ପଳେଇ ଆସ।
ଆଲୋ ଝିଅ,
ଓଇଲୋ।
ମଉସା ଆମର କହୁଛନ୍ତି ଆରପଟେ ନାଥ ଜଣେ ଅଛନ୍ତି ବୋଲି।
ସତ?
ଏଇ ଝିଅ, ଚିହ୍ନିଲୁ?
ଓଇଲୋ।
ଇଏ ଆମ ନାଥ ନା ଆଉ କା ନାଥ?
ଚାଲ ତ ଦେଖିବା।
ଆରେ ଆରେ, କିଏ ତମେ?
ତମକୁ ଏଠିକା ଠିକଣା ଦେଲା କିଏ?
ତମ ନାଥର ନାଥ, ତମ ନାଥର ନାଥ,
କିଏ ତମେ? ସତ କହୁଛ ଆମ ନାଥ ବୋଲି?
ତମ ନାଥର ନାଥ।
ଆମ ନାଥର ନାଥ ତମେ? କେମିତି ଯେ?
ବାରିପାରୁନ?
ନାହିଁ।
ତମେ ତ ବୁଝିପାରିବ ନା, ମୁଁ ଜାଣିଛି ଆଉ।
ହଁ, ଦେଖି କୁହ ତମେ ବୁଝେଇକିରି।
ଏ ତମେ ବୁଝ, ତମ ନାଥର ନାଥ।
ନାଇଁ, ତମେ ଦେଖି ବୁଝେଇକିରି କୁହ ଥରେ।
କ୍ୟା ତମ କୁପରେ ବାର୍ଦ ନାହିଁ କି?
ତମକୁ ପରେ ବାର୍ଦ ଅଛି ଜଣା ପଡିବ, ଦେଖି କୁହ ଥରେ।
ମୁଁ ତମ ନାଥର ନାଥ।
ହଁ, ନାଥର ନାଥଟା କୁହ ଦେଖି ଥରେ, କେମିତି ନାଥର ନାଥ ଟିକେ ବୁଝ। ଖାଲି କହିଦେଲେ ହବନି। ଏ ଝିଅ, ମତେ ପଚାରିବା ଦେଖିବା ଆମ ନାଥର ନାଥ ନା ଆମ ନାଥ ପ୍ରକୃତରେ ଜଣା ପଡିବ ଏଇଠୁ।
ଆଇଲା।
ଆଉ
ଆମ ନାଥର ପୁଅ ଇଏ।
ଆଗ କିଏ ନାଗର, କିଏ ନାଗର, ବୁଲ ବାର ଦୁଆର, କିଏ ନାଗର, କେଉଁ ଦେଶେ ଘର, କି ନାମ ତୁମର, କେଉଁ ଦେଶେ ଘର, କି ନାମ ତୁମର, ବୁଝାଇ କହିଲେ ଯିବି ପାଶୋର, କିଏ ନାଗର, ମତେ ଦେବ ଉତ୍ତର। ହ୍ୟାଲୋ ହ୍ୟାଲୋ, ଆଗ କିଏ ନାଗର?
ଅମ୍ବୁଜ ବାବୁ କୁଆଡେ ଗଲେ? ଓ ଯାଇଛନ୍ତି ଇଆଡେ କି? ଇଏ ବୁଝିପାରୁନାହାନ୍ତି। ମୁଁ କହିଲି ତମ ନାଥର ନାଥ ମୁଁ। ଓ ଛାଡ, ତମେ ଯେ ଯାହା ବୁଝିଲ ବୁଝିଲ। ଆଉ ବାରି ଚାଖି ବିବା ଧରି, ବାରି ଚାଖି ବିବା ଧରି, ଧରି ନିଅ ମତେ କଳ କରି, ବାରି ଚାଖି ବିବା ଧରି। ଦରିଦ୍ରବତୀ ନବୀନା
କହିଲ।
ମଲା ଗଛରେ ଭଲ ଫୁଲ ଫୁଟିଛି। ଆଉ ଏ ଝିଅ କହିଲା, ତୁଇ ଜାଣିପାରୁନୁ ମୁଇଁ ନାଥର ନାଥ।
କହିଲ।
ମୁଇଁ କହିଲି ପଚାରି ଜାଣିକିରି ପଦେ କାଳେ ଉତ୍ତରଟା ଦବ।
କଥାରେ ନାହିଁ କି, ଯେଉଁ ପକ୍ଷୀ ଯାଏ ଯେତେ ଦୂରେ ସେ ଜାଣେ ତେହିଁ।
ଏବଂ ଭଲ ଭାବରେ ଟିକେ ବୁଝେଇବା ନା।
କହିଲ।
ଆଗ ଯେବେ ମୋ ଯୋଗୀ ମଣି,
ନାଥ ଭେଲ କାହିଁକି ରହିଲେ ନାହିଁ?
ଯେବେ ମୋ ଯୋଗୀ ମଣି ଏ କୁହ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଜାଣିବି ମୋ ଗୁଣମଣି ଯେବେ ମୋ ଯୋଗୀ। କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? କୁହ ଶୂନ୍ୟ ବେଦୀରେ କିଏ ଗମନ କରେ, କିଏ ଗମନ କରେ? ବୁଝାଇ କହିଲ ମତେ, ବୁଝାଇ କହିଲ ମତେ, ଜାଣିବି ମୋ ଯୋଗୀ ମଣି, ଯେବେ ମୋ ଯୋଗୀ ମଣି।
ଶୂନ୍ୟ ବେଦୀରେ କିଏ ଗମନ କରେ, ଏଇଆ ନାଇଁ କି?
ନାଇଁ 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 ନାଇଁ।
ଆଚ୍ଛା, ବଢିଆ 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 ଜିନିଷ ଟିକେ ପଚାରିଲେ ଏତେ ଦିନ ପରେ। ଆଉ ଦଉ ପୁଣି ଯେ ଏକାଥରକେ ଗୁଟେଇ ପାରିବେନି ଯେମିତି ଆଉ ନାଇଁ କି? କହିଲା ମଲା ଗଛରେ ଜୀବନ ପାଇଲା। ଦେଖିବୁ ଯେ ସୁକୁ ସୁକୁ ହଉଥିବ, ତାକୁ ବେଶୀ ଲୋକ ଭିଟାମିନ ଦେବେ, ମେଡିସିନ ଦେବେ ସେ ସବଳ ହବା ପାଇଁ। ଯେତେବେଳେ ଭିଟାମିନ ଦେହରେ ଚରିଯିବ, ବେଶୀ ସବଳ ହେଇକି ଆସିବ। ଆଉ କହିଲା ମଲା ଗଛର ପାୱାର ଅଧିକା ତି। ଶୁଣ ମୋର ଯୋଗିଆଣୀ, ଶୁଣ ମୋର ଯୋଗିଆଣୀ, ବୁଝ କଲୁ ଶାସ୍ତ୍ର ବାଣୀ, ମୁଁ ଅଟେ ଯୋଗୀମଣି। ପଥର ଉପରେ ଥାଇ ଶୂନ୍ୟରେ କେ ଚଳଇ, ଶୂନ୍ୟରେ କେ ଚଳଇ। ଶିଳା ଖଣ୍ଡେ ବସି ତପ, ଶିଳା ଖଣ୍ଡେ ବସି ତପ। ବିବେକାନନ୍ଦଟି ଜାଣି ତୁ ଅଟୁ ଯୋଗିଆଣୀ। ଆଜ୍ଞା ବିବେକାନନ୍ଦଟି ଥାଇ ହେ ଶିଳା ଉପରେ ବସଇ, ଜ୍ଞାନ ମାର୍ଗକୁ ସେ ସାଧି ଯା ସାଧି ଶୂନ୍ୟ ସମାଧି ହେ।
ନାଥ ଘର ବୋହୁଏ, ଇଏ ତମ ନାଥ ନୁହେଁ।
କୋଉ ଶାଗ? ନାହିଁ।
ଆମର ଶାସ୍ତ୍ର କହେ, ଲମ୍ପଟ ବାବାଜୀ କପଟ ଯୋଗୀ, ଦାରି ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ କାଶୁଆ ଚୋର, ଏ 6 ଜଣଙ୍କର ବୁଡ଼ଇ ଘର।
ହଁ, ଘର।
ଲମ୍ପଟ ବାବାଜୀ କପଟ ଯୋଗୀ, ମାନେ ଏ ଯୋଗୀ ତାହେଲେ ତମକୁ କପଟ କରିକିନା ଛଳରେ ନେବା ପାଇଁ ଚେଷ୍ଟା କରୁଛି, ତମେ ତାର ପ୍ରତିକାର କର।
ହଁ, ଛଳରେ ଆଇଛୁ ତୁଇ। ତୁଇ ଭାବୁଛୁ ଏତେ ସେତେ ମାଇକିନା ଜଗେଇଛୁ,
କ୍ୟାମେରା କଣ କି?
ତୁଇ ତ ଆଇଛୁ ଛଳରେ। ଆଉ ବୁଝିପାରିଲୁନି ବୋଧେ କିରା କହିଲି।
ହଁ, ଅଲ୍ଟା ଟିକେ ରହିଥିବୁ।
ମୁହଁ ପୁଡ଼ି ଯାଉ ତୋର। ଏ ନାଇକି ଫିଙ୍ଗଲି ଗିଲା ଲୋ, ନାଇକି ଫିଙ୍ଗଲି ଗିଲା। ଏତେ ଦିନ ଯାଇ କୋଉଠି ଥିଲ? ତୋ ମୁହଁ ପଡ଼ିଲାଣି ଖାଲରେ, ତୋ ମୁହଁ ପଡ଼ିଲାଣି ଖାଲ। ଆଉ ଆଜକୁ ହେଲା 6 ମାସେ ଗୋ ମଉସା।
ଆଉ ଆଗକୁ ହେଲା 6 ମାସେ।
ଏଟା ବୁଲୁଥାଏ ଦେଶ ବିଦେଶେ ବେଧୁଆ, ଆରେ ଛତରା, ଆରେ ଗିଲଠା, ଆରେ କୁକୁରା, ଆରେ ବେଙ୍ଗିଆ, ଆରେ ସୁକୁଟା, ଆରେ ଚେମଟା, ଆରେ ନିକଟା, ଆରେ ଢାଇଆ, ଆରେ ଝାବର ପାଞ୍ଚ ହାତିଆରେ। ନା ବାହାରେ ରହିକି ଦେହ ମୁହଁ କେତେ କଲାନ, ବାହାରେ ରହିକି ଦେହ ମୁହଁ କେତେ କଲାନ ଦେଖ। ମତେ ବାହା ହେଲୁ କି ସକାଶେ ଏବେ ଧୁଆରେ।
ନଙ୍ଗଳ ଜଙ୍କ ଲାଗିଯାଉ, କିନ୍ତୁ ଅଗମୁନଟି ଦାଢ଼ ଅଛି। ଧରିବି ତମ ବିଲର ଚାଷ ଯେ ଏକ ଶିରାରୁ ଦୁଇ ଶିରା ଖୋଜିବୁନୁ ନାଇଁ କିରେ? କିଲୋ କାନ୍ଧିଆ କଣ୍ଟା ହଲାଇ ଅଣ୍ଟା, କଥା କହୁ ମୋ ଶ୍ୱଶୁର ଝିଅଟା। କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ, ପିଟି ନ କରିବି ମୁଁ କଲ ବଲ। କେତେ ଦେଖା ମେସଲ ଲୋ, କେତେ ଦେଖା ମେସଲ, ଆଜି ଚାଲିଗଲେ କାଲିକି ଆଣିବି ତ ପରି ମାଇ ଦିହଳ। କାହା ପ୍ରେମେ ପରା ପଡ଼ିଲ ବଜାରି, କାହା ପ୍ରେମେ ପରା ପଡ଼ି, ଦେହ ମୁଣ୍ଡ ତୋର ଦେଲା ଲୋ ଝାଡ଼ି, ଦେଲା ଲୋ ଝାଡ଼ି, ଦେଲା ଲୋ ଝାଡ଼ି ଲୋ। ତୋର ବର ଯାଇଛି ଲୋ ଛାଡ଼ି ନା ଗରିଲ।
ଆରେ ବରୁଜୁ ହାଣ୍ଡି କରୁଜୁ ମାଗୁ ମାଗୁ ତେଲ, ଆରେ ବରୁଜୁ ହାଣ୍ଡି କରୁଜୁ ମାଗୁ ମାଗୁ ତେଲ। ତୋ ବାପ ପଛରେ ବାଇଦ ବାଜେ ଦେଖି କଥା, ଏ ଦାଦା ଦେଖି କଥା। ଦେଖେ ବରୁଜୁ ଗେଲ ଲୋ, ଦେଖେ ବରୁଜୁ ଗେଲ, ଦେଖେ ବରୁଜୁ ଗେଲ ଲୋ, ଏ ଦେଖେ ବରୁଜୁ ଗେଲ। ଆଉ କଥା କହୁ ଚଢା ଚଢା ଯୋଗିଆରେ, ଏ କଥା କହୁ ଚଢା ଚଢା। ତୋର ଗାଲରେ ବାଜିବ ଚାପୁଡ଼ା ବେଧୁଆ, ଆରେ ଛତରା, ଆରେ ହାତିଆ, ପାଞ୍ଚ ହାତିଆ, ଆରେ।
କାଟି ଲାଗିବ ଭିଟି। ପଶିଗଲେ ଲାଗେ ମିଠା ଲୋ, ପଶିଗଲେ ଲାଗେ ମିଠା, କାଢି ଦେଲା ବେଳେ ଶାନ୍ତି ଲାଗୁଥିବ, ଲାଗୁଥିବ ସିଠା ସିଠା। ଆଉ ବଡ଼ ଦୁରୁ ଦଣ୍ଡି ନାରୀ ଏ ମଉସା, ବଡ଼ ଦୁରୁ ଦଣ୍ଡି ନାରୀ। କାହା ସଙ୍ଗେ ପରା ଇଜତ ସାରି, ଇଜତ ସାରି, ଇଜତ ସାରି ହେ। ମୁଖେ ଲଜ୍ଜା ନାହିଁ ଏ ବଜାରି ପଧାନେ।